ଗୋଡ଼କୁ ଯୋଡ଼ିବା, ହାତକୁ ଜଙ୍ଘ ପାଖକୁ ଆଣିବା, ପଦ୍ମାସନ କରିବା। ଯେଉଁମାନେ ପଦ୍ମାସନ ନ କରିପାରିବେ ସୁଖାସନ ବି କରିବେ। ତାପରେ ଆମେ ଦୁଇ ହାତ କହୁଣୀର ଭରା ଦେଇ ମୁଣ୍ଡର ଶେଷ ଭାଗକୁ ଜମି ଉପରେ ରଖିବା। ଶ୍ୱାସ ପାଇଁ ବହୁତ ଭଲ ଆସନ ଏବଂ କମର ଦର୍ଦ ପାଇଁ, କମରରେ ବା ପିଠି ଉପରେ ହେଉଥିବା ଯନ୍ତ୍ରଣାର ଭଲ ପାଇଁ ଏ ଆସନ ବହୁତ ଭଲ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା। ତୁମେ ଜାଣିଥିବ ଏଟା ଆସନର ନାଁ ହେଉଛି ମତ୍ସ୍ୟାସନ, ମାଛ ଭଳିଆ। ଏ ପ୍ରକାର ଶକ୍ତି ଆମକୁ ଉତ୍ପନ୍ନ ହେବ ଯେ ଆମେ ପାଣିରେ ବି ଭାସି ପାରିବା ଦୀର୍ଘ ସମୟ ଧରି କଲେ। ଏବଂ ଆ ମାଧ୍ୟମରେ ପ୍ରାଣାୟାମ ଏବଂ ମୁଦ୍ରା ମାଧ୍ୟମରେ ମଧ୍ୟ ଆମେ ଏହି ସ୍ଥିତିକୁ ଆସିପାରିବା। ଏହି ଅବସ୍ଥାରେ ଆମେ ଉଜ୍ଜୟୀ ପ୍ରାଣାୟାମ ବି କରିପାରିବା, ଚାହିଁଲେ ଆକୁ ଉଜ୍ଜୟୀ ପ୍ରାଣାୟାମକୁ ମଧ୍ୟ ଏଥିରେ ଯୋଡ଼ିପାରିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ। ଧୀରେ ଧୀରେ ମଥାକୁ ସହଜ ଅବସ୍ଥାରେ ରଖିବା, ପଦ୍ମାସନକୁ ଛାଡ଼ିବା ଏବଂ ଶବାସନରେ ବିଶ୍ରାମ ନେବା। ପିଠିର ଉପରି ଭାଗରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ମଥାକୁ ହୋଇଥିବା ରକ୍ତ ସଞ୍ଚାଳନ, ଗଳାରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ଦୁଇ ହାତକୁ ପାଖକୁ ଆଣିବା। ବର୍ତ୍ତମାନ ଡାହାଣ କଡ଼ ମାଡ଼ିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ମୋଡ଼ିବା ଏବଂ ଡାହାଣ କଡ଼ ମାଡ଼ିବା। ଶୋଇବା ଏବଂ ଧୀରେ ଧୀରେ ବସିଯିବା। ବର୍ତ୍ତମାନ ପ୍ରାଣାୟାମର ଅଭ୍ୟାସ କରିବା। ଧ୍ୟାନ ଆସନରେ ବସିଯିବା। ପଦ୍ମାସନ, ସୁଖାସନ, ସିଦ୍ଧାସନ, ସିଦ୍ଧଯୋନି ଆସନ। ସୂର୍ଯ୍ୟ ଭେଦନ ପ୍ରାଣାୟାମ। ଡାହାଣ ନାକପୁଡ଼ାରେ ଶ୍ୱାସ ନେବା, ଡାହାଣ ନାକପୁଡ଼ା ବନ୍ଦ କରିବା, ବାଁ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ବାଁ ହାତରେ ଆମେ ଜ୍ଞାନ ମୁଦ୍ରାରେ ଆଣ୍ଠୁ ଉପରେ ରଖିବା। ପୁଣି ଆମେ ଡାହାଣ ନାକପୁଡ଼ାରେ ଶ୍ୱାସ ନେବା ଏବଂ ଡାହାଣ ନାକକୁ ବନ୍ଦ କରି ବାଁ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ଦୀର୍ଘ ଶ୍ୱାସ ନେବା ଡାହାଣ ନାକପୁଡ଼ାରେ, ଡାହାଣ ନାକ ବନ୍ଦ କରିବା, ବାଁ ନାକରେ ଶ୍ୱାସକୁ ଛାଡ଼ିବା। ଦୀର୍ଘ ଶ୍ୱାସ ଡାହାଣ ନାକପୁଡ଼ାରେ ନେବା, ଡାହାଣ ନାକପୁଡ଼ା ବନ୍ଦ କରି ବାଁ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା। ହସ ହସ ମୁହଁ। ବର୍ତ୍ତମାନ ଏହି ଅଭ୍ୟାସରେ ଚନ୍ଦ୍ରଭେଦନ ପ୍ରାଣାୟାମ କରିବା। ବାଁ ନାକପୁଡ଼ାରେ ଶ୍ୱାସ ନେବା, ବାଁ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ବାଁ ନାକରେ ଶ୍ୱାସ ନେବା, ବାଁ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ବାଁ ନାକରେ ଶ୍ୱାସ ନେବା, ବାଁ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ଶେଷ ଥର ବାଁ ନାକପୁଡ଼ାରେ ଶ୍ୱାସ ନେବା, ବାଁ ନାକପୁଡ଼ା ବନ୍ଦ କରି ଡାହାଣ ନାକପୁଡ଼ାରେ ଶ୍ୱାସକୁ ଛାଡ଼ିବା। ଧୀରେ ଧୀରେ ହାତକୁ ଆଣ୍ଠୁ ଉପରେ ରଖିବା। ଶରୀର ମଧ୍ୟରେ ହୋଇଥିବା ପରିବର୍ତ୍ତନକୁ ଦେଖିବା ଆଉ ଧୀରେ ଧୀରେ ଶବାସନରେ ବିଶ୍ରାମ ନେବା। ପିଠି ଉପରେ ଶବାସନରେ ଶୋଇଯିବା।
ପାଦର ଆଙ୍ଗୁଳିଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଶରୀରକୁ ଢିଲା ଛାଡ଼ିଦେବା। ହାତକୁ ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବା। ଅନୁଭବ କରିବା ମୋ ଶରୀର ବିଶ୍ରାମ ଅବସ୍ଥାରେ ଶରୀରକୁ ଦେଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ସହିତ ଶରୀରକୁ ବିଶ୍ରାମ ଅବସ୍ଥାରେ ଛାଡ଼ିଦେବା। ଦୀର୍ଘ ଶ୍ୱାସ ନେବା, ଶ୍ୱାସ ଛାଡ଼ି ଛାଡ଼ି ଶରୀରକୁ ବିଶ୍ରାମର ଗଭୀରତମ ଅବସ୍ଥାକୁ ନେଇଯିବା। ଶରୀରକୁ ବାହାରୁ ଦେଖିବାକୁ ଅଭ୍ୟାସ କରିବା। ସମ୍ପୂର୍ଣ୍ଣ ରୂପରେ ଢିଲା ଛାଡ଼ିଦେବା। ଧୀରେ ଧୀରେ ନାକପୁଡ଼ାରେ ଶ୍ୱାସକୁ ଅନୁଭବ କରିବା। ବର୍ତ୍ତମାନ ନାକପୁଡ଼ାରୁ ଗଳା ପର୍ଯ୍ୟନ୍ତ ଶ୍ୱାସକୁ ଅନୁଭବ କରିବା। ଶ୍ୱାସ ନାକର ଅଗ୍ରଭାଗରୁ ଗଳା ପର୍ଯ୍ୟନ୍ତ, ଛାଡ଼ିବା ଗଳାରୁ ଶ୍ୱାସ ନାକପୁଡ଼ା ପର୍ଯ୍ୟନ୍ତ। ଧୀରେ ଧୀରେ ନାକପୁଡ଼ା, ଗଳା ଓ ଛାତି ପର୍ଯ୍ୟନ୍ତ ଶ୍ୱାସ ପ୍ରଶ୍ୱାସକୁ ଅନୁଭବ କରିବା ଏବଂ ଶ୍ୱାସ ଛାତି ପାଖରୁ ନାକପୁଡ଼ା ଅଗ୍ରଭାଗ ପର୍ଯ୍ୟନ୍ତ ଅନୁଭବ କରିବା। ଧୀରେ ଧୀରେ ଶ୍ୱାସ ପ୍ରକ୍ରିୟାକୁ ନାକର ଅଗ୍ରଭାଗରୁ ନେଇ ନାଭି ପର୍ଯ୍ୟନ୍ତ, ଶ୍ୱାସ ଛାଡ଼ିବା ନାଭିରୁ ନେଇ ନାକପୁଡ଼ା ଅଗ୍ରଭାଗ ପର୍ଯ୍ୟନ୍ତ। ଧୀରେ ଧୀରେ ପୁରା ଢିଲା ଛାଡ଼ିଦେବା। ଅକାର ଉଚ୍ଚାରଣ କରିବା। ଓକାର ଉଚ୍ଚାରଣ କରିବା। ମକାର ଉଚ୍ଚାରଣ କରିବା। ଓମକାର ଉଚ୍ଚାରଣ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିବା, ହାତକୁ ଜଙ୍ଘ ପାଖକୁ ଆଣିବା, ଡାହାଣ ହାତକୁ ଉପରକୁ ନେବା, ବାଁ ଗୋଡ଼ ଆଣ୍ଠୁ ପାଖରୁ ଭାଙ୍ଗିବା ଏବଂ ଡାହାଣ କଡ଼ ମାଡ଼ିଯିବା, ମାଡ଼ି ଶୋଇବା। ବାଁ ଗୋଡ଼ ଡାହାଣ ଗୋଡ଼ ଉପରେ ରହିବ, ବାଁ ହାତ ବାଁ ଜଙ୍ଘ ଉପରେ, ମୁଣ୍ଡ ଡାହାଣ ହାତ ଉପରେ ଭରା ଦେବ। ପୁରା ଶରୀରକୁ ଗୋଟେ ସରଳ ରେଖାରେ ଦେଖିବା ପାଇଁ ଚେଷ୍ଟା କରିବା। ଧୀରେ ଧୀରେ ବାଁ ହାତକୁ ଛାତି ପାଖକୁ ଆଣିବା, ଦୁଇ ହାତ ସାହାଯ୍ୟରେ ବସିଯିବା। ଯେକୌଣସି ଧ୍ୟାନ ଆସନରେ ସିଦ୍ଧାସନ, ସିଦ୍ଧଜନୀ ଆସନ, ପଦ୍ମାସନ, ବଜ୍ରାସନ, ଜାନୁ ଶିରାସନ। ଶ୍ୱାସ ଛାଡ଼ି ଛାଡ଼ି ଆଗକୁ ଝୁକିବା ଏବଂ ପାଦର ଆଙ୍ଗୁଳିକୁ ଧରିବା ଏବଂ ଆଣ୍ଠୁକୁ ସିଧା ରଖି କରିବା। ଯେତେ ସମୟ ଚାହିଁବା, ଯେତେ ସମୟ ଆମର ଶରୀର ଆମକୁ ପରମିଟ୍ ଦେବ, ଅନୁମତି ଦେବ, ସେତିକି ସମୟ ଆମେ ଧରିକି ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ରଖିବା, ହସ ହସ ମୁହଁ। ଧୀରେ ଧୀରେ ହାତକୁ ଛାଡ଼ିବା। ଠିକ୍ ସେମିତି ଡାହାଣ ଗୋଡ଼ରେ କି ଅନ୍ୟ ଗୋଡ଼ରେ ଆମେ ମଧ୍ୟ ତାକୁ କରିବା। ଜାନୁଶିରାସନ ଯୋଗର ଏକ ଉପାୟ। ତା ଛଡ଼ା ଆହୁରି ବହୁତ କିଛି ଯୋଗାସନ ପ୍ରାଣାୟାମ ମାଧ୍ୟମରେ ମଧ୍ୟ ଏହି ପ୍ରକାର କୋଭିଡ଼ ସମ୍ପର୍କିତ ପ୍ରୋବ୍ଲେମକୁ ଠିକ୍ କରିହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ॐ शान्ति शान्ति शान्तिः।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।